और ये ପ୍ରପର୍ଟି ଅଫେନ୍ସ ସବୁ ମେନଲି ପୁରୁଷମାନେ କରନ୍ତି। ଆଉ ସେଇ ଧାରଣାକୁ ଗୋଟେ ପ୍ରକାର ଢାଳ ବନେଇକି କେତେଟା ମହିଳାମାନେ ମଧ୍ୟ ଅଛନ୍ତି, ଯୋଉକି ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଭିଡ଼ ସମୟରେ ଯାଇକି ଭିଡ଼ରେ ପଶିକି ଚୋରି କରିବା, ଯେମିତି ମନ୍ଦିର, ମଣ୍ଡପ ସବୁ ଜାଗାରେ ଚୋରି କରିବା, କିମ୍ବା ଆଉ କେଉଁ ଜାଗାରେ ଯେମିତିକି ଆପଣଙ୍କର କିଛି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଆଉ ବହୁତ ଜାଗାରେ ଆମେ ଡିଟେକ୍ଟ ମଧ୍ୟ କରିଛୁ ଏ ପ୍ରକାରର ଯେଉଁ ବି କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି। କ୍ରିମିନାଲ ପୁଲିସ ପାଇଁ ସମାନ ଅଛି, ତାର କିଛି ଜେଣ୍ଡର ଦେଖାଯାଏନି। ଯେଉଁ ବି କ୍ରାଇମ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ।
ସାର୍, ବିଗତ କିଛି ଦିନ ଯେହେତୁ କିଛି ବର୍ଗଲାରୀ, ଲୁଟ୍, ଡକାୟତି ହେଇଛି, ଏଥର କ୍ରାଇମ ମିଟିଂରେ ସେ ସବୁ ନେଇକି ଗୁରୁତ୍ୱ ଭାବେ ଆଲୋଚନା କରାଯାଉଛି, କିଭଳି ଭାବେ ଡିଟେକ୍ସନ ହବ, ଯେହେତୁ ଡିଟେକ୍ସନ କମ ଅଛି।
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଡିଟେକ୍ସନ ହେଉଛି। କିଛିଟା ଆମେ burglary, house burglary, bike theft, ସବୁ ପ୍ରକାରର ଚୋରି ଯେଉଁ ଅଛି ଆମେ ଡିଟେକ୍ସନ କରୁଛୁ। କେତେଟା ଅଛନ୍ତି ଯୋଉକି ଯେମିତି ମୁଁ କହିଥିଲି, ପୂଜା ସିଜନରେ ଯେଉଁ ଚୋରି ହେଇଥିଲା, ଯୋଉକି ବର୍ତ୍ତମାନ ପର୍ଯ୍ୟନ୍ତ ଅନଡିଟେକ୍ଟେଡ୍ ଅଛି। ପରନ୍ତୁ ଆମର ଥାନା और ଅନ୍ୟ ଟିମ୍ସ ସେମାନେ ଏବେ ବି ଡେଡିକେଟେଡଲି ସେ ସବୁ କ୍ରାଇମକୁ ଡିଟେକ୍ସନ କରିବା ପଛରେ ଲାଗିଛନ୍ତି। କେତେଟା କ୍ରାଇମ୍ ଜଲ୍ଦି ଡିଟେକ୍ଟ ହେଇଯାଏ, କେତେଟା କ୍ରାଇମରେ ଟାଇମ୍ ଲାଗେ। ପରନ୍ତୁ ସବୁ ଯେତେ ବି ଇନସିଡେଣ୍ଟସ୍ ହେଉଛନ୍ତି, ତାକୁ ସିନସିୟରଲି ଦେଖାଯାଉଛି और ତା ଉପରେ ଆମେ ଆମର best efforts।
ବାହାର ରାଜ୍ୟର କିଛି କ୍ରିମିନାଲ ବର୍ତ୍ତମାନ ଆସିକି ଏଭଳି କାଣ୍ଡ କରିକି ପଳଉଛନ୍ତି।
ଯେମିତିକି ଯୋଉ ବଞ୍ଜାରା ମାନେ ଯୋଉ ଆସୁଛନ୍ତି, ସେମାନେ କରୁଛନ୍ତି, ଯାଉଛନ୍ତି, ତାଙ୍କ ଉପରେ କଣ ନଜର?
ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି, ତ ଅଲ୍ ଓଭର ଇଣ୍ଡିଆର କ୍ରିମିନାଲ୍ସ କୁ ଆଟ୍ରାକ୍ଟ କରୁଛି। और ଆଗରୁ ବି ଦେଖାଯାଇଛି କେତେଟା ବାହାର ରାଜ୍ୟର କ୍ରିମିନାଲ ଆସିକି ତାମିଲନାଡ଼ୁ ୟା ୟୁପି, ବିହାର ହଉ, ସବୁ ଜାଗାରୁ ଆସିକି କ୍ରାଇମ୍ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଧରା ବି ଯାଇଛି। କେତେଟା ଲୋକଙ୍କୁ, କେତେଟା ଗ୍ୟାଙ୍ଗକୁ ଆମେ ଧରିକି ସେମାନଙ୍କୁ ସଜା ବି ହେଇଛି। ଆଉ ଆଗେ ବି ଆହୁରି ବି ଯେତେଟା ଗ୍ୟାଙ୍ଗସ୍ ଏମିତି ଘଟଣା କରିଛନ୍ତି, ଆମେ ସେମାନଙ୍କୁ ଟ୍ରାକ୍ ରଖୁଛୁ। ଆଉ ଯେତେ ବି ଲୋକେସନ୍ସ, ଲଜ୍, ହୋଟେଲ, ଏସବୁ ଜାଗା ଯୋଉଠିକି ଏମିତି ଗ୍ୟାଙ୍ଗ ଆସିକି ରହିପାରନ୍ତି, ଟାଇମ୍ ଟୁ ଟାଇମ୍ ସେଇଟା ମଧ୍ୟ ଆମର ୱାଚ୍ରେ ରହୁଛି। ଆମେ ଅଣ୍ଡର ସର୍ଭେଲେନ୍ସ ସେସବୁ ରଖୁଛୁ।
କନଭିକ୍ସନ ଗୋଟେ ସାର୍ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ। କନଭିକ୍ସନ ପରେ ଉପଯୁକ୍ତ ତାଙ୍କୁ କନଭିକ୍ସନ କରିବା, କାହିଁକିନା NCRB report ଯାହା ହେଇଛି ବହୁତ କମ୍ ଅଛି କନଭିକ୍ସନ।
ମୁଁ କହିବାକୁ ଚାହିଁବି କି କନଭିକ୍ସନ ଆମର ପର୍ଟିକୁଲାରଲି ଭୁବନେଶ୍ୱର ୟୁପିଡିରେ ଦେଖିଲେ ବହୁତ ଇମ୍ପ୍ରୁଭମେଣ୍ଟ କନଭିକ୍ସନରେ ଆସିଛି। ଆମର ଗୋଟେ ଅଲଗା ପ୍ରୋସିକ୍ୟୁସନ ଟିମ୍ ଅଛି, ସ୍ପେଶାଲି ଯେଉଁମାନେ କି ସିରିୟସ୍ ଅଫେନ୍ସେସ୍, ପ୍ରପର୍ଟି ଅଫେନ୍ସେସ୍ ଉପରେ କାମ କରୁଛନ୍ତି। ଆଉ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ଆମର କନଭିକ୍ସନ ବହୁତ ଇମ୍ପ୍ରୁଭ ହେଇଛି। ଲାଷ୍ଟ ଇୟର ଆମର 5ଟା କନଭିକ୍ସନ ହେଇଥିଲା, ଏଥିରେ ଅଲରେଡ଼ି ଆମେ ପାଖାପାଖି 75 କନଭିକ୍ସନ କୁ ପହଞ୍ଚି ଯାଇଛୁ। ଆଉ ଆଗକୁ ବି ୟାକୁ ଏହି ପେସ୍ରେ ବଢ଼ାଇବାକୁ ଆମର ଚେଷ୍ଟା ଚାଲିଛି।
ସାର୍, ଆଗକୁ ଯେହେତୁ ଟୁରିଷ୍ଟ ଅଧିକ ଆସିବାର ଅଛି, ତ ହୋଟେଲ ଠାରୁ ଆରମ୍ଭ କରିକି ଲଜ୍ ଏଗୁଡ଼ା ସବୁ ଗାଇଡଲାଇନ ଜାରି ଇସ୍ୟୁ କରାଯିବ କି, କିମ୍ବା ଯୋଉ ସୁରକ୍ଷାକୁ ନେଇକି ଯାଞ୍ଚ କରାଯିବ?
ଟୁରିଷ୍ଟ ସିଜନ ଯେମିତି ସମସ୍ତେ ଜାଣନ୍ତି କି ଏ ସମୟରେ ଆରମ୍ଭ ହେଇଯାଏ, ତ ଯେତେ ବି ଟୁରିଷ୍ଟ ଲୋକେସନ୍ସ ଅଛନ୍ତି, ସେ ସବୁ ଜାଗାରେ ଆମ ତରଫରୁ ଆମେ ଆମର ପୋଲିସ ଆରେଞ୍ଜମେଣ୍ଟ ଆଉ କଡ଼ାକଡ଼ି କରିଛୁ। ଆପଣଙ୍କର ଧଉଳି, ଖଣ୍ଡଗିରି ସବୁ ଜାଗାରେ, ନନ୍ଦନକାନନ ସବୁ ଜାଗାରେ ପୋଲିସର ବ୍ୟବସ୍ଥାକୁ ବଢ଼ାଯାଇଛି। ଟ୍ରାଫିକ ନିୟନ୍ତ୍ରଣ କେମିତି କରାଯିବ, ସେସବୁ ଉପରେ ଆଲୋଚନା ଚାଲିଛି। ଆଉ ଗୋଟେ ପ୍ରକାର କ୍ରାଇମ୍ ଯୋଉ କି ହୁଏ, ଯୋଉ କି ହୋଟେଲ ବୁକିଂ ଫ୍ରଡ୍ ଯୋଉ କି ବର୍ତ୍ତମାନ ଚାଲିଛି ସାଇବର କ୍ରାଇମରେ, ତାକୁ ନେଇକି ସ୍ପେଶାଲି ଆଜି ଭୁବନେଶ୍ୱର ପୁଲିସ, ଇଏ କମିଶନରେଟ୍ ପୁଲିସ और କ୍ରାଇମ ବ୍ରାଞ୍ଚର ଗୋଟେ ଜଏଣ୍ଟ ମିଟିଂ ହୋଟେଲ ଆସୋସିଏସନ ସାଙ୍ଗରେ ଆଜି କରାଯାଉଛି। ତ କେମିତି ଆମେ ଏ କ୍ରାଇମକୁ କଣ୍ଟ୍ରୋଲ କରିପାରିବା, ତ ଟୁରିଷ୍ଟର ସେଫ୍ଟି, ସିକ୍ୟୁରିଟି ଆଉ ଏ ପ୍ରକାରର କୌଣସି ବି ଫ୍ରଡରେ ସେମାନେ ଶିକାର ହେବେନି, ତାକୁ ନେଇକି ଆମେ ଗୁରୁତ୍ୱ ଦେଉଛୁ।